ସୁକୁଡ଼ା ବଜାର ନିକଟରେ ଧାନ ସଂଗ୍ରହ କେନ୍ଦ୍ର ଉଦ୍ଘାଟିତ। ଭଟଲି ବ୍ଲକ ଅନ୍ତର୍ଗତ ସୁକୁଡ଼ା ବଜାର ନିକଟରେ ଆଜି ଅପରାହ୍ନ 4ଟାରେ ଧାନ ସଂଗ୍ରହ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୁକୁଡ଼ା ସରପଞ୍ଚ ନୀଲିମା ବଞ୍ଚୋର, ପୂର୍ବତନ ସରପଞ୍ଚ ବିରୂପାକ୍ଷ ପ୍ରଧାନ, ଡୁମାଲପାଲି ସରପଞ୍ଚ ମନୋରଞ୍ଜନ ଦୋରା, କେଶେପାଲି ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ କିରଣ ଚନ୍ଦ୍ର ମହାପାତ୍ର, ଗୋବର୍ଦ୍ଧନ ଭୁଏ, ପିଣ୍ଟୁ ପ୍ରଧାନ, ବିଜେପି ମଣ୍ଡଳ ସଭାପତି ଗୋପାଳ ନାୟକ, ମାଧବ ଚନ୍ଦ୍ର ପ୍ରଧାନ, କେଶେପାଲି ପ୍ରାଥମିକ କୃଷି ସମବାୟ ସମିତିର କର୍ମଚାରୀ, ଭଟଲି ଆର୍ଏମ୍ସିର କର୍ମଚାରୀଙ୍କ ସମେତ ଅଞ୍ଚଳର ବହୁ ଚାଷୀ ଯୋଗଦାନ କରିଥିଲେ।